ହାଇ ସାଙ୍ଗମାନେ, ସମସ୍ତେ କିପରି ଅଛ? ଆଜି ଆମେ ଏଇ ଭିଡ଼ିଓରେ କ'ଣ କରିବା, ଯେଉଁଟାକି କ'ଣ ନା ତୁମର ହୋଲିଡେ ହୋମୱାର୍କ ଅଛି, 10th କ୍ଲାସ୍ର ହୋଲିଡେ ହୋମୱାର୍କ ଇଂଲିଶର ଆଜି ଟପିକ୍ଟି ଆଲୋଚନା କରିବା। ଦେଖ ତୁମର ସାଙ୍ଗମାନେ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, "How does the poet describe the things and creatures in the poem All Things Bright and Beautiful?" ତମେ ପିଲାମାନେ କୌଣସି ବି ଟେନସନ୍ ନିଅ ନାହିଁ। ତମ ପାଇଁ ମୁଁ PDF ବି ବନେଇକି ଆଣିଦେଇଛି, ଦେଖି ନିଅନ୍ତୁ PDF ମଧ୍ୟ। ଦେଖ, ପ୍ରଥମ କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି କ'ଣ? The poet describe all things bright and beautiful and wise and wonderful, and the all creatures are big and small. ବୁଝା ପଡ଼ିଲା ପିଲାମାନେ? ଦେଖ, ଦୁଇ ନମ୍ବର ପ୍ରଶ୍ନକୁ ଯିବା। Why is summer sun pleasant? କାହିଁକି ସିଏ ସମର ସନ୍ଟା ଗୋଟେ ଆରାମଦାୟକ ଥିଲା କାହିଁକି? ଦୁଇ ନମ୍ବର ପ୍ରଶ୍ନ କହୁଛି, The summer sun was pleasant because it is soft and comfortable warm. ଜଣାପଡ଼ୁଛି, ଏଇଟା କମ୍ଫର୍ଟେବୁଲ୍ ମାନେ ଆରାମଦାୟକ ଗରମ ଥିଲା। ନେକ୍ସଟ ତିନି ନମ୍ବର ପ୍ରଶ୍ନ କହୁଛି, How did Lencho react during the night after the hail storm? Hail storm ପରେ ସେ କିପରି ରିଆକ୍ଟ କରିଥିଲା ବା ତା'ର ପ୍ରତିକ୍ରିୟା କିପରି ଥିଲା ପିଲାମାନେ? ନା ସିଏ ବହୁତ ହି ଦୁଃଖିତ ଥିଲା। ହେଲା, Lencho was very sad. When the storm had passed, he stood middle of the field and said his sons, "A plague of locusts would have left more than this." ଜଣାପଡ଼ୁଛି ପିଲାମାନେ, ଯେଉଁଠି କହିଥିଲା ସେ ଯାଇକରି ମଝି ଜମିରେ ଠିଆ ହେଇ କହିଥିଲା ଯେ ତା ପିଲାମାନଙ୍କୁ, ଯଦି ଗୋଟେ ଲୋଟସ୍ ଆସିଥାନ୍ତା ତାହେଲେ କ'ଣ ଆମ ପାଇଁ କିଛି ଶସ୍ୟ ବଚେଇକି ରଖି ଯାଇଥାନ୍ତେ, କିନ୍ତୁ ଇଏ ଷ୍ଟୋର୍ମ ଆସି କିଛି ବି ବଚେଇକି ଯାଇନାହିଁ। ହେଲା ପିଲାମାନେ, ଏବେ ଚାରି ନମ୍ବର ପ୍ରଶ୍ନ କ'ଣ କହୁଛି? କହିଲା, "Write the poem between 10 lines." ହେଲା, 10 ଲାଇନ୍ସ ଯେମିତି All Things Bright and Beautiful ଗୋଟେ ପୋଏମ୍, ସେହିପରି ଆଉ ଗୋଟେ ତୁମେ ପୋଏମ୍ ଲେଖ ଯେଉଁଟାକି 10 ଲାଇନ୍ ହେଇଥିବ। ଦେଖ, ମୁଁ ଗୋଟେ ନେଇଛି, ମାଇ ମଦରକୁ ନେଇକି ଲେଖିଛି ପିଲାମାନେ। କ'ଣ ଟପିକ୍ ପୋଏମ୍ଟି ଦେଖିନିଅ ସମସ୍ତେ, ଲେଖିନିଅ ନୋଟ୍ରେ। My mother, my dear my mother, oh, you love me more than me. Are you such rhyme rather cheap today? ହେଲା, I write them heartily. ଦେଖ ପିଲାମାନେ, ତିନିଟା ଷ୍ଟାଞ୍ଜା ଲେଖା ହେଇଛି, ଏଇ ଯାଇ ଲେଖିଦେବା ସମସ୍ତେ। ନେକ୍ସଟ କ'ଣ କହିଛି? କ୍ୱେଶ୍ଚିନ୍ ନମ୍ବର 5। 5 ନମ୍ବର କ୍ୱେଶ୍ଚିନ୍ କହୁଛି, Draw image or cut out from news of different bright and beautiful image. ଜଣାପଡ଼ୁଛି, କିଛି ଇମେଜ୍କୁ ଫଟୋରେ ବନାଅ ବା ନହେଲେ ତୁମେ କେଉଁଠୁ କଟ୍ ଆଉଟ୍ କରିକି ଆଣ, ନ୍ୟୁଜ୍ ପେପର୍ କେଉଁଠି ହେଉଛି। ଦେଖ, ମୁଁ କିଛି ଆଣିଛି ତୁମମାନଙ୍କ ପାଇଁ। ଦେଖ କେମିତି ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ଇମେଜ୍ ଗୁଡ଼ିକ ସମସ୍ତେ ଦେଖି ପାରୁଥିବ, ହଁ କି ନାହିଁ ପିଲାମାନେ? ଦେଖ, ଓକେ, ଏସବୁ ଗୁଡ଼ିକୁ ତୁମେମାନେ ନିଜ ଚିତ୍ର ଆକାରରେ ବନେଇ ନିଅ, ନହେଲେ ତ କୌଣସି ନ୍ୟୁଜ୍ ପେପର୍ ଥିଲେ ତୁମେମାନେ ଆଣିକିରି ଫଟୋରେ ଛାପିଦିଅ ଖାତାରେ। ହେଲା, A4 size ପେପରରେ ଛାପିବ। ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍ କହୁଛି, କ'ଣ କରିବ ନା A4 size ନେଇକିରି ଗୋଟିଏ ପର୍ସନ୍ସ ଅଫ୍ ଅଥର୍ସ, ଜଣାପଡ଼ୁଛି ଗ୍ରେଟ୍ ପର୍ସନ୍ ଆଉ ଅଥର ମାନଙ୍କର କ'ଣ କର ପିଲାମାନେ, ଫଟୋକୁ ନେଇକିରି ସଜେଇ ଲେଖ। ଦେଖ, 6 ନମ୍ବର ପ୍ରଶ୍ନ ବୁଝିହେଲା ସମସ୍ତେ? ଦେଖ, ମୁଁ କିଛି ନେଇଛି, ମହାତ୍ମା ଗାନ୍ଧୀ ଜଣେ ଜାତୀୟ ପିତା, ଶାହରୁଖ ଖାନ ବଲିଉଡ଼ ଷ୍ଟାର ଜଣେ, ସେହିପରି ବିବେକାନନ୍ଦ ୟୁଥର ମାନେ ଜଣେ ବହୁତ ହି ବହୁତ ବଢ଼ିଆ ଲୋକ ଥିଲେ ସିଏ। ତାପରେ ଇଏ ଆଙ୍କର ଜନ୍ମଦିନକୁ ମଧ୍ୟ ୟୁଥ୍ ଡେ ରୂପରେ ପାଳନ କରାଯାଇଥାଏ, ତାମାନେ ସମସ୍ତେ ଜାଣିଥିବ। ତା ବିରାଟ କୋହଲି great Indian player, cricket player. ତାପରେ କ'ଣ କବୀର ଦାସ ବି ମଧ୍ୟ, ଯିଏକି ବହୁତ ବଢ଼ିଆ ମହାନ କବି ଥିଲେ। ୱିଲିୟମ୍ ସେକ୍ସପିୟର ଜଣେ ହେଲେ ମଧ୍ୟ, ସାକ୍ସପିୟର, ସେ ଜଣେ ମଧ୍ୟ ବହୁତ ମହାନ ଇଂଲିଶ କବି ଥିଲେ। ହେଲା ପିଲାମାନେ, ତୁମର ସମ୍ପୂର୍ଣ୍ଣ ରୂପେ କୋଶ୍ଚିନ୍ ସରିଯାଇଛି। ମୁଁ ତୁମମାନଙ୍କୁ ଦେଖାଇ ଦେଉଛି ପୁଣି ଥରେ। ସମସ୍ତେ ସ୍କ୍ରିନସଟ୍ ନେଇଯାଅ ଆଉ ଏହାକୁ ନୋଟ୍ କରିକି ସମସ୍ତେ ଲେଖ। ହଉ, ରହୁଛି ଆଜି ପାଇଁ ଏତିକି। ପୁଣି ଥରେ ନୂଆ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ବିଦାୟ। ଯଦି ଭିଡ଼ିଓ ଭଲ ଲାଗିଛି, ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ।